ବାବା ଭବିଷ୍ୟତରେ କ'ଣ ଘଟିବ ସବୁ ସଫା ସଫା କହିଦିଅନ୍ତି କାଳେ। ବାବା ଯାଜପୁରରେ ଜନ୍ମ ଆଉ ଖଣ୍ଡଗିରିରେ ଲୀଳା କରିବେ ବୋଲି ଶାସ୍ତ୍ରରେ ବି ଲେଖା ହୋଇଛି, ଆଉ ତାହା ବି ଘଟିଛି ବୋଲି ଭକ୍ତ ଆଉ ନିଜେ ବାବା ହିଁ ଏ କଥା କହୁଛନ୍ତି। ମାତ୍ର ବୟସ 18। ଯେଉଁ ତୁଳସୀ ଜଗନ୍ନାଥଙ୍କ ମଥାରୁ ଆସି କେବେ ବି ପାଦ ତଳେ ପଡ଼ିନି, ହେଲେ ଆଜି ଏ ଛାର ମଣିଷ କ'ଣ କରୁଛି ଦେଖନ୍ତୁ। ତାଙ୍କୁ ଭଗବାନ କରି ସଜେଇ ଦିଆଯାଇଛି। କୁଆଡ଼େ ବାବା ହାତ ଦେଖାଇଦେଲେ ଛାଇ ହୋଇଯାଏ, ବାବା ଡାକିଲେ ମେଘ ବର୍ଷିଯାଏ। ତାଙ୍କର ମୁଣ୍ଡ କାମ କରୁନି ବୋଧେ। ଶୁଣିବାକୁ ମିଳୁଛି ସେ ପିଲା ଏଭଳି ଅବତାର ନେବା ପଛରେ କିଛି ଅଭଦ୍ର, ଅଶିକ୍ଷିତ ଆଉ ଅନ୍ଧବିଶ୍ୱାସୀ ସେଠିକି ଯାଉଛନ୍ତି ନିଜର ସମସ୍ୟା ଦୂର କରିବା ପାଇଁ। ମାନେ କାହାର ଚାକିରି ହଉନି, କାହାର ବାହାଘର ହଉନି, ପୁଣି କାହାର ପିଲା ଛୁଆ ହେଉନି। ଏସବୁ ସମସ୍ୟାର ସମାଧାନ କରୁଛି ସେ ଛୋଟ ପିଲାଟି। ପୁଅର ଗୋଡ଼ ତଳେ ତୁଳସୀ, ଗଳାରେ ମଲ୍ଲିମାଳ, ମୁଣ୍ଡରେ ଚନ୍ଦ୍ରିକା ଦେଇ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଏ କୌଣସି ଗାଁ ଗହଳିର ଦୃଶ୍ୟ ନୁହେଁ, ରାଜଧାନୀ ଛାତି ଉପରେ ଦୀର୍ଘ ବର୍ଷ ହେଲାଣି ଚାଲିଛି ଏଭଳି କାରବାର। ବାପାର ପଇସା ଇନକମ୍ କରିବାର ଏତେ ନିଶା ଯେ ଭୁଲି ଯାଇଛି ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ। ଶେଷରେ ସମସ୍ତଙ୍କ ସାମ୍ନାରେ ନିଜ ପିଲାକୁ କରିଦେଇଛି ଭଣ୍ଡ ବାବା। ଏସବୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଆଉ ସମାଜସେବୀ। ଖଣ୍ଡଗିରିରେ ଥିବା ବୈକୁଣ୍ଠ ସେବାଶ୍ରମର ଏହି ଫଟୋ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ବିତର୍କ। ପ୍ରକୃତରେ ଏହି କାରନାମା ଆଉ କେହି ନୁହେଁ, ତାଙ୍କ ବାପା ହିଁ କରିଛନ୍ତି। ବାପା କାଶୀନାଥ ମିଶ୍ର ପେଶାରେ ଜଣେ ପ୍ରବଚକ, ପୁଅକୁ ଭଗବାନଙ୍କର ଅବତାର କରି ପୂଜା ପାଠ କରୁଛନ୍ତି। ଆଗରୁ ଯେତେ ଭଣ୍ଡ ଆସିଥିଲେ, ନିଜକୁ ଭଗବାନ ବୋଲି ପ୍ରମାଣ ଦେଉଥିଲେ, ସେମାନେ ଆଜି ବିଲୁପ୍ତ ହେଇସାରିଛନ୍ତି। କେବଳ ଜଣେ ହିନ୍ଦୁ ବିରୋଧୀ ହିଁ ଏମିତି କରିପାରିବ। ଏହା ପଛରେ କ'ଣ ରହିଛି କାରଣ, କ'ଣ ରହିଛି ମନ୍ଦ ଉଦ୍ଦେଶ୍ୟ, ଦେଖିବାକୁ ବାକି ରହିଲା।